ଲକଡାଉନ ସମୟରେ ବିଭିନ୍ନ ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛନ୍ତି ଚୋରା ମଦ ବେପାରୀ। ବିଶେଷ କରି ଗ୍ରାମାଞ୍ଚଳରେ ବଢ଼ି ଚାଲିଛି ଚୋରା ଗଞ୍ଜେଇ କାରବାର। ଖୋର୍ଦ୍ଧା ଅବକାରୀ ବିଭାଗର ଏକ ଟିମ୍ ବୋଲଗଡ଼ ଥାନା ଅସରଳା ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଓ ଏକ କାରକୁ ଜବତ କରିଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ଅସରଳା ଗ୍ରାମର ଅଜୟ ମହାପାତ୍ର ସ୍ତ୍ରୀ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଅସରଳାରୁ ବିଭିନ୍ନ ଜିଲ୍ଲାକୁ ଗଞ୍ଜେଇ ଓ ଗଞ୍ଜେଇ ଭର୍ତ୍ତି ସିଗାରେଟ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ଖୋର୍ଦ୍ଧା ଅବକାରୀ ବିଭାଗ। ଅଭିଯୋଗକୁ ଭିତ୍ତି କରି ଚଢ଼ାଉ ସମୟରେ ଜଣେ ମହିଳାଙ୍କୁ ଗିରଫ ସହ ସେମାନଙ୍କ ନିକଟରୁ ୭୫ କେଜି ଗଞ୍ଜେଇ, ଗୋଟିଏ କାର୍, 2,06,000 ଟଙ୍କା ଜବତ କରିଛି ଖୋର୍ଦ୍ଧା ଅବକାରୀ ବିଭାଗ।
ଆଜି ଆମ ଖୋର୍ଦ୍ଧା ଏକ୍ସାଇଜ୍ ତରଫରୁ ବୋଲଗଡ଼ ଥାନା ଅନ୍ତର୍ଗତ ଅସରଳା ଗାଁରେ ଚଢ଼ଉ କରାଗଲା। ଚଢ଼ଉରେ ୭୫ କେଜି ଗଞ୍ଜେଇ, ଗୋଟେ ଟାଟା ଇଣ୍ଡିକା କାର୍ ଏବଂ 2,06,000 ଟଙ୍କା ଜବତ କରାହେଇଛି। ଜଣେ ମହିଳାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି, ପ୍ରକୃତ କଥା କ'ଣ ଜଣାପଡ଼ିବ। ଆମେ ଦେଖୁଛୁ ଯେ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଅନେକ ଗୁଡ଼ିଏ ବ୍ୟବସାୟୀ ମଦ ଏବଂ ଗଞ୍ଜେଇ କାରବାର କରୁଛନ୍ତି। ଆମେ ଖବର ନେଇକରି ବାରମ୍ବାର ଚଢ଼ଉ କରୁଛୁ ଆଉ ଭବିଷ୍ୟତରେ ବି ଏଇଟା କରିବୁ, ଯେମିତି ଏ ବ୍ୟବସାୟଟା ବନ୍ଦ ହୋଇଯାଉ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।